ଛନ୍ତି 2 ଜଣ। ସେ ଜ୍ୱାଇଁ ଜଣେ ଆମର, ସେ ଆସିଥିଲେ ବୁଲିବା ପାଇଁ ନୂଆ ବର୍ଷ ପାଇଁ, ତ 2 ଜଣ ଯାକ ଗାଡ଼ି ଆକ୍ସିଡେଣ୍ଟରେ ଚାଲି ଯାଇଛନ୍ତି। ତ ଆମେ ରାଜରାସ୍ତା ଏଇଥିପାଇଁ ଅବରୋଧ କରିଛୁ, ଆମକୁ କ୍ଷତିପୂରଣ ଦିଆଯାଉ, କଲେକ୍ଟର ସାର୍ଙ୍କୁ ଡକାଯାଉ। ତାଙ୍କର ଚାରିଟା ପିଲା, ଜଣଙ୍କର ଚାରିଟା ଝିଅ, ସେମାନେ କେମିତି ମଣିଷ ହେବେ? ତା ବାପା ତ ଚାଲିଗଲା, ଛୋଟ ଛୋଟ ବୟସର ସେମାନେ, ସେମାନେ କେମିତି ରହିବେ? ତ ସେ ଜ୍ୱାଇଁ ଯିଏ ଚାଲିଗଲେ, ସେଇ ଯେଉଁ ଝିଅଟି, ତାର ବି ପୁଅ ଝିଅ କିଛି ହେଇନି, ତ ତା ଅବସ୍ଥା କ'ଣ ହେବ? ସରକାର ଆମ କଥା ବୁଝନ୍ତୁ, ଆମ ଦାବି ପୂରଣ ହଉ, କଲେକ୍ଟର ସାର୍ଙ୍କୁ ଡକାଯାଉ। ସେ ଆସିଲେ, ଆମ କଥା ବୁଝିଲେ ଆମେ ଏଠୁ ଉଠିବୁ, ନହେଲେ ଆମେ ସେ ଏମିତି ଭୋକ ଉପାସରେ ସନ୍ଧ୍ୟା ହେଇକି କାଲି ସକାଳ ହେଇଗଲେ ପର୍ଯ୍ୟନ୍ତ ଆମେ ଜମା ଉଠିବୁନି।
ନାୟକ, ମୁଁ 8 ନମ୍ବର, 8 ଏଇ 4 ନମ୍ବର ୱାର୍ଡ଼ ହାଡ଼ିସାହିରୁ ଗୋଟେ ସ୍ତ୍ରୀ ଲୋକ। ତେଣୁକରି ମୋର ଭାଇ ଜଣେ NAC କର୍ମଚାରୀ, ଆମେ NACରେ କାମ କରୁଛୁ, ସମସ୍ତେ ମିଶିକି କାମ କରୁଛୁ। ସେ କାମ କରି ଆସିଲା, ତା ଭେଣେଇ ଫୋନ୍ କଲା ଯେ ସେ କଟକରୁ ନୂଆ ବଡ଼ଦିନ ପାଇଁ ଆସିଛି, ନୂଆ ବର୍ଷ ପାଇଁକା ଆସିଲା। ତ ଏଇ ଯାଇ ତାକୁ ଆଣିବାକୁ ସେଇ ସମୟରେ ଗାଡ଼ି ଧକ୍କା ହେଇଯାଇଛି। ତାର ଛୋଟ ଛୋଟ ପିଲା, ଚଳିବା କଷ୍ଟକର ହୋଇପଡ଼ୁଛି। ତାର କି ଭରଣ ପୋଷଣ ପାଇଁ କିଛି ସାହାଯ୍ୟ କରାଗଲେ, ସେ ଡ୍ରାଇଭର ଆସୁ କିମ୍ବା ଗାଡ଼ିର ମାଲିକ ଆସୁ ଆଉ କଲେକ୍ଟର ବି ଆସନ୍ତୁ, ସେ ବିଷୟରେ ଆମକୁ କିଛି ସାନ୍ତ୍ୱନା ଦେଲେ, ସେ ତାଙ୍କ କେମିତି ଉପକୃତ ହେବେ ତାର କିଛି ବ୍ୟବସ୍ଥା କରାଗଲେ ଆମେ ଏଇ ବଜାର ଏଇ ରାସ୍ତାରୁ ଆମେ ଯିବୁ। ନଚେତ ନାହିଁ, ଯେପର୍ଯ୍ୟନ୍ତ ନ ଆସୁଛନ୍ତି, କୌଣସି ବିଚାର ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ରାସ୍ତାରୁ ଆମେ ଉଠିପାରିବୁନି।
ସେମାନଙ୍କର ଛୋଟ ଛୋଟ ଛୁଆ?
ଛୋଟ ଛୋଟ ପିଲା, ଚାରି ଚାରିଟା ଛୋଟ ପିଲା। ତାପରେ ଆଉ ଯେଉଁ ଜ୍ୱାଇଁଟି ମରିଛି, ତାର କିଛି ପିଲାପିଲି ନାହିଁ, ସେ ହେମିତି ଅଛି। ସେ ଏଇ 2-3 ବର୍ଷ ବାହା ହେଇଛି।
ମୋର ତିନିଟା ଝିଅ, ଗୋଟେ ପୁଅ। ମୋ ସ୍ୱାମୀ ତ ଚାଲିଗଲା। ମୁଁ ଏଇନେ ମୋ ପିଲା ଚାରିଟାକୁ ଧରିକି ଚଳେଇବି କେମିତି? ମୋତେ ମୋ ସ୍ୱାମୀଙ୍କର ଚାକିରିଟି ଦରକାର। ମୋ ସାରା ଜୀବନ ମୋ ପିଲାଟିମାନଙ୍କୁ ଚଳେଇବି, ମୋତେ ଚାକିରିଟି ହିଁ ଦରକାର। 2 ଲକ୍ଷ ଟଙ୍କା ଦରକାର, କାହିଁକିନା ମୋର ତିନିଟା ଝିଅ, ଗୋଟିଏ ପୁଅ। ମୁଁ ଏମାନଙ୍କୁ ଧରିକି ସାରା ଜୀବନ ଚଳିବି କେମିତି ଆଜ୍ଞା? ଆପଣ କ୍ଷତିପୂରଣ ହିଁ ଏତିକି ଦେବେ ଆପଣ। ଆଉ ତ ମୋତେ ସାହାଯ୍ୟ କରିବାକୁ ଲୋକ ଅଛନ୍ତି, ମୋ ସାହି ଲୋକ। ଆଉ କ'ଣ କହିବି? ମୋତେ କ୍ଷତିପୂରଣ ହିଁ ଦରକାର।
Hallmark Ornaments, ସ୍ୱପ୍ନରୁ ସତ ଯାଏ।